ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସାହୁ।
ଏଇ ଯୋଉ ଭଙ୍ଗା ହେଉଛି ସବୁ କବାଡ଼ିଆ ଦୋକାନ।
ଆଜ୍ଞା।
ରହିଛି, କଣ ଅସୁବିଧା ହଉଥିଲା, କଣ ଭଙ୍ଗା ହଉଛି, କଣ?
ଭଙ୍ଗା ଭଙ୍ଗି ହେଉଛି ବାରମ୍ବାର ବାରମ୍ବାର। ଇଏ ତ ଦୁଇପଟ ସାଇଡ଼ରେ ମାଲ ଗଦେଇକି ଦେଉଛନ୍ତି, ପାହାଡ଼ ଭଳିଆ ଗଦେଇ ଦେଉଛନ୍ତି। ଆଉ ସନ୍ଧ୍ୟା ହେଇଗଲେ ଦୁଇପଟ ସାଇଡ଼ରେ ମାଲ ତ ଗଦା ହେଲା ଡ୍ରେନ୍ ଲାଇନ୍ ଉପରେ, ଆଉ ଦୁଇପଟ ସାଇଡ଼ରେ ଟ୍ରଲି ଆଉ ଟ୍ରକ୍, ବୋଲର ଏଗୁଡ଼ା ସବୁ ଆଣିକି ରଖିଦେଲା ପରେ ଆଉ ରାସ୍ତା ସଂକୁଚିତ ହେଇଯାଉଛି। ହେଇଗଲା ପରେ ତାପରେ ଯେଉଁ କାର୍ଟି ଗୋଟେ ଯାଉଛି, ଯେଉଁ ଭଦ୍ରଲୋକ ଜଣେ ଯିବେ କି କେଉଁ ଅଫିସର ଜଣେ ଯିବ, ସେ ଯିବା ପାଇଁ ତାଙ୍କୁ ବି ବହୁତ କଷ୍ଟ ହେଇପଡ଼ୁଛି। ଅନ୍ୟ ଆଡ଼ୁ ଯଦି କେହି ଆସିଲେ ତାହେଲେ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଗାଡ଼ି ପାସ୍ କଲା ପରେ ତାପରେ ଯାଇକି ଯିବ। ନଚେତ ତା ଉପରେ କ'ଣ କରୁଛନ୍ତି ନା, ରୋଡ଼ ଉପରେ ବି ପଟି ପକେଇକି ବସିକି ବି ତାସ ବି ଖେଳ ହେଉଛି।
କେତେ ଦିନ ଏମିତି ହେଲାଣି?
ଏଇଟା ହେଇଗଲାଣି 2-3 ବର୍ଷ ହେଲାଣି, ଏମିତି ଚାଲିଛି ଆଉ।
ତ ବାରମ୍ବାର ବିଏମସି ଭାଙ୍ଗିଛି, ତାପରେ ଆସି
ପୁଣି ଆସୁଛି। ତାଙ୍କୁ ଯଦି ଆମେ ଲୋକାଲ ଲୋକ ଯଦି ଅପୋଜ କରୁଛନ୍ତି, କହୁଛନ୍ତି ଆମେ ପୋଲିସ ବାଲାଙ୍କୁ ପଇସା ଦେଉଛୁ ଆଉ ମ୍ୟୁନିସିପାଲିଟିକି ଆମେ ପଇସା ଦେଉଛୁ। ତାଙ୍କର ସ୍ୱତନ୍ତ୍ର ଗୋଟେ ମିଟିଂ କରିଦେଉଛନ୍ତି, କରିଦେଇକି ପଇସା ଆଦାୟ କରିକି ନେଇକି କେଉଁଠି କାହାକୁ ଦେଉଛନ୍ତି ସେଇଟା ତ ଆମେ କହିପାରିବୁ ନା। ଯାହା ଶୁଣିବା କଥା ମୁଁ କହୁଛି, ମୁଁ ଦେଖିନି ଯେ ତାଙ୍କୁ କାହାକୁ ପଇସା ଦେବା କି ଇଏ କରେ। କେବଳ ଖାଲି ଶୁଣା କଥା ଯେ ଆମେ ପଇସା ଦେଉଛୁ। ସେମାନଙ୍କ ମୁହଁରୁ ଆମେ ଶୁଣୁଛୁ ଯେ ଆମେ ପଇସା ଦେଉଛୁ, ଆମେ ପଇସା ଦେଇକି ଆମେ ଏଠି ବଇଛୁ।
ବର୍ତ୍ତମାନ ଆଜି ଯାହା ହେଲା ଭଲ ହେଲା?
ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ ହେଲା। ଇଏ ବର୍ତ୍ତମାନ ଇଏ ଡ୍ରେନ୍ ସଫା ହେଇଗଲା, ଦୁଇପଟ ସାଇଡ଼ ସଫା ହେଇଗଲା। ଆଉ ଯଦି ତାର ବାଡ଼ଟା ଦିଆଯାଆନ୍ତା, ଏତିକି ମ୍ୟୁନିସିପାଲିଟିକି ଅନୁରୋଧ ଯେ ତାର ବାଡ଼ଟା ଯଦି କରିଦିଅନ୍ତେ, ଏଇଟା ବହୁତ ଲୋକ ଖୁସି ହୁଅନ୍ତେ।
ଏ ଡିସିସନଟା ବହୁତ ଆଗରୁ ନେବାର ଥିଲା।
ଏଇଟା ଶୁଣା ଯାଉଥିଲା କିନ୍ତୁ କରାହେଇନଥିଲା। ଶୁଣା ଯାଉଥିଲା, ଯେତେବେଳେ ଟାଇଲ୍ ଫାଇଲ୍ ପଡ଼ିଲା, ସାଇଡ଼ରେ ସବୁ କାମ ହେଲା, ସେତେବେଳେ କହୁଥିଲେ ଯେ ଏଇଟା ତାର ବାଡ଼ ହେବା ପାଇଁ, କିନ୍ତୁ ତାର ବାଡ଼ ଆଉ ହେଇନଥିଲା।
ବିଏମସିର ଆଜି ଯାଏ ଚେତାବନୀ ଥିଲା, ଇଏ ଗୋଟେ ହଠାତ୍ ଗୋଟେ ଏମିତି କଣ ହେଇଥିବ?
ହଠାତ୍ ତାଙ୍କୁ 5 ଦିନ ହେଇଗଲାଣି ଗାଡ଼ି ଆସୁଛି, ତାଙ୍କୁ ଚେତାବନୀ ଦେଉଛି ମାଲ ଉଠେଇ ନେଇଯାଅ, ରାସ୍ତା କ୍ଲିଅର କର, ହେଉନି। କିନ୍ତୁ ସେ ତାପରେ ସେ ତ ଗାଲେଇକି ରହିଯାଉଛନ୍ତି ସବୁ। ଏମିତି ରହିଗଲେ ସେ ମ୍ୟୁନିସିପାଲିଟି ବାଲା ପଳେଇବେ, ଆମେ ପୁଣି ଯେଉଁ ବେପାରକୁ ସେ ବେପାର କରିବୁ। ଆଉ ଗୋଟେ ଜିନିଷ ହେଉଛି କ'ଣ, ଆମର ଆଗରେ ଗୋଟେ ମେଡ଼ିସିନ ଦୋକାନ, ମେଡ଼ିକାଲ ଫେଡ଼ିକାଲ ଅଛି, ଯେ ଚାରି ଛକି ରାସ୍ତାଟା ଅଛି, ସେ ରାସ୍ତା ଉପରେ କଣ ମୁଣ୍ଡରେ ଗାଡ଼ି ରଖି ଦିଆହେଉଛି, ମାନେ ସବୁ ଲାଇନ୍ ହେଇକି ଗାଡ଼ି ରହୁଛି। ଗୋଟେ ସ୍କୁଲ ସାମ୍ନାରେ ପୁରା ଏମୁଣ୍ଡୁ ସେମୁଣ୍ଡୁ ଯାଇ ଗାଡ଼ି ରହୁଛି ଯେ ମାନେ ସ୍କୁଲ ପିଲାଙ୍କର ବି ବହୁତ ଅସୁବିଧା। ମେନ୍ ରୋଡ଼ଟା, ସେ ରୋଡ଼ରେ ଯିବା ଆସିବା ଶହ ଶହ ଲୋକଙ୍କର ଯିବା ଆସିବା, ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଗାଡ଼ି ଦୁଇପଟ ସାଇଡ଼ରେ, ଏପଟରେ ଟ୍ରଲି ତ ଏପଟରେ ଗାଡ଼ି। ସ୍କୁଲ ସାମ୍ନାଟା ବି ପୁରା ଜାମ୍ ରହୁଛି, କଣ ମୁଣ୍ଡଟା ଜାମ୍ ରହୁଛି। ଯେଉଁ ରାସ୍ତାରେ ଯାଉଛନ୍ତି, ଯିଏ ଟର୍ନ କାଟିବ ସିଆଡ଼ୁ ଯେଉଁ ଗାଡ଼ି ଆସୁଥିବ ମାଡ଼ ହେଇଯିବ, ଯାହାଫଳରେ ଦେଖାଯାଉନି। କଣ ମୁଣ୍ଡରେ କିନି ଗାଡ଼ି ସବୁ ରଖି ଦିଆହେଉଛି। କିଏ ହଠାତ୍ ଗୋଟେ କେଉଁ ଗାଡ଼ି କେଉଁ ପଟରୁ ଆସିଲା କେହି ଜାଣିପାରୁନାହାନ୍ତି। ସେ କଣ ମୁଣ୍ଡଟା ଅଣ୍ଡା ଦୋକାନ ଫଣ୍ଡା ଦୋକାନ ହେଇଛି ସେଇଠି, ସେଇ କଣ ମୁଣ୍ଡଟା।